ବିଶ୍ୱକପ୍ କ୍ରିକେଟର ଆଜି ଦକ୍ଷିଣ ଆଫ୍ରିକା ଭାରତ ମୁକାବିଲା। ଏହି ମ୍ୟାଚ୍କୁ ନେଇ ଏବେ ଚାରିଆଡ଼େ ଉତ୍କଣ୍ଠା ଦେଖିବାକୁ ମିଳିଛି। ତେବେ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ବୋଲି କ୍ରିକେଟ ସମୀକ୍ଷକ ଆକଳନ କରିଛନ୍ତି। ଯଦିଓ ୱାନ୍ଡେ କ୍ରିକେଟରେ କିଛି ବି ସ୍ପଷ୍ଟ ରୂପେ ଆକଳନ କରିବା ସମ୍ଭବ ନୁହେଁ, ତଥାପି କୋହଲିଙ୍କ ୟଙ୍ଗ ବ୍ରିଗେଡ୍ ଉଭୟ ବୋଲିଂ, ବ୍ୟାଟିଂ ଏବଂ ଫିଲ୍ଡିଂରେ ବେଶ୍ ସନ୍ତୁଳିତ ଥିବାରୁ ମ୍ୟାଚ୍ ଫଳାଫଳ ଟିମ୍ ଇଣ୍ଡିଆ ସପକ୍ଷରେ ଯିବ ବୋଲି ଅନୁମାନ କରାଯାଉଛି।
କୌଣସି ହିସାବରେ ବି ଆମ ସାଉଥ ଆଫ୍ରିକାକୁ ଆମେ ଲୁଜ୍ ନେଇପାରିବୁନୁ, ନମ୍ବର ୱାନ୍। ନମ୍ବର ଟୁ ଅଛି, ସାଉଥ ଆଫ୍ରିକା ଅଲରେଡ଼ି ଏଇ ଗ୍ରାଉଣ୍ଡରେ, ଏଇ କ୍ଲାଇମେଟିକ୍ କଣ୍ଡିସନରେ ଦୁଇଟା ମ୍ୟାଚ୍ ଖେଳି ଦେଇଛନ୍ତି ଆଉ ଦୁଇଟା ଯାକ ହାରିଛନ୍ତି। ତେଣୁ ସେ କମ୍ବ୍ୟାକ୍ କରିବାକୁ ସେ ପୁରା ଜି ଜାନ୍ ଚେଷ୍ଟା କରିବେ, ଜି ଜାନ୍ ଲଗେଇବେ। ତେଣୁ ଭାରତ ପାଇଁ ଏତେ ଇଜି ନ ହେଇପାରେ। ଦୋ ଭାରତ ଟିମ୍ ତ ବହୁତ କମ୍ପାକ୍ଟ ଅଛି, ୱେଲ୍ ବାଲାନ୍ସ ସାଇଡ୍ ଅଛି, ବହୁତ ଭଲ ସାଇଡ୍ ଅଛି, ICC ranking number 2ରେ ଅଛି। ତେଣୁ ନିଶ୍ଚୟ ଆମ ଫେଭରେଟ୍ ନିଶ୍ଚୟ ଅଛି, ବଟ୍ ତା ବି ଆମେ କୌଣସି ଜାଗାରେ ବି ଟିକେ ବି କ୍ୟାଜୁଆଲ୍ ନେଇପାରିବୁନୁ ସାଉଥ ଆଫ୍ରିକା ସାଙ୍ଗରେ।
ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁଥିରେ ଦେଖିବାକୁ ଗଲେ ଆମର ପୁରା ବାଲାନ୍ସ ହେଇକି ଅଛି ଟିମ୍ଟା ଏବଂ ସେ ପରଫର୍ମାନ୍ସ ଦେଇପାରିବେ ସେମାନେ। ଯେଉଁ ପରଫର୍ମାନ୍ସଟା ଆମେ ଚାହୁଁଛେ, ତାପରେ ତାଙ୍କର ଗୋଟେ ପ୍ରିଭିୟସ୍ ଆମେ ଯଦି ଦେଖିବା, ବିଶ୍ୱକପ୍ 1983 ଜିତିକିରି ଇଣ୍ଡିଆ ଇତିହାସ ଆରମ୍ଭ କରିଥିଲା ଏଠୁ। ତେଣୁକରି ବିଶ୍ୱକପ୍ ଜିତିବାର ଏବେ ବି ଧୋନିର ଅଧିନାୟକତ୍ୱରେ ଏବେ ବି ତାଙ୍କର ନିକଟ ଅତୀତରେ ବି ତାଙ୍କର ସେଇ ଅନୁଭୂତି ରହିଛି। ଆମ ପାଖେ ଭଲ ବୋଲିଂ ଆଟାକ୍ ରହିଛି। ସେପଟେ ବ୍ୟାଟିଂ ଦେଖିବାକୁ ଗଲେ ସ୍ପିନ୍ ବି ଭଲ ରହିଛି। ସେମାନେ ଅଟକେଇ ଦେଇପାରିବେ ଏବଂ ଏନି ଟାଇମ୍ ବି ବ୍ରେକ୍ ଥ୍ରୁ ନେଇପାରିବେ, ଦେଇପାରିବେ ଇଣ୍ଡିଆ ଟିମ୍କୁ। ତେଣୁକରି ଅସୁବିଧା କିଛି ନାହିଁ।
ତେବେ ଆଜିଠୁ ଭାରତର ବିଶ୍ୱକପ୍ ଅଭିଯାନ ଆରମ୍ଭ ହେଉଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମୋ ସହଯୋଗୀ ମାନସ ଜୟପୁରିଆ। ମାନସ, ଯେଭଳି ଭାବରେ ଆଜିଠାରୁ ବିଶ୍ୱକପ୍ କ୍ରିକେଟର ଭାରତ ତାର ଅଭିଯାନ ଆରମ୍ଭ କରୁଛି, କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ଆଜିର ମ୍ୟାଚ୍ ନେଇ କେତେ ଆଶାବାଦୀ ଅଛନ୍ତି ଟିମ୍ ଇଣ୍ଡିଆ ସପକ୍ଷରେ ଯିବ ବୋଲି?
କେବଳ ମୁଁ କାହିଁକି ପ୍ରିୟମ୍ବଦା, ସବୁ ଦେଶବାସୀ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଆଜି କେମିତି ମ୍ୟାଚ୍ ଷ୍ଟାର୍ଟ ହେବ ଏବଂ କେମିତି ଇଣ୍ଡିଆର ପ୍ରଦର୍ଶନ ରହିବ। ଏବଂ ସମସ୍ତେ ଇଣ୍ଡିଆ ରେଜଲ୍ଟକୁ ନେଇକି ଆଶାବାଦୀ ମଧ୍ୟ ଅଛନ୍ତି ଏବଂ ସମସ୍ତଙ୍କର ବିଶ୍ୱାସ ମଧ୍ୟ ଅଛି ଇଣ୍ଡିଆ ଆଜି ମ୍ୟାଚ୍ ଜିତିବ ବୋଲି। କାରଣ ଯଦି ଆମେ ପରିସଂଖ୍ୟାନକୁ ଦେଖିବା, ବିଗତ ରେକର୍ଡକୁ ଦେଖିବା ଏବଂ ଦଳର ପ୍ରଦର୍ଶନକୁ ଦେଖିବା, ତାହେଲେ ଇଣ୍ଡିଆ ନିଶ୍ଚିତ ଭାବରେ ସାଉଥ ଆଫ୍ରିକାଠୁ ବେଟର କଣ୍ଡିସନରେ ଅଛି ବୋଲି ଆମେ କହିପାରିବା। ବର୍ତ୍ତମାନ କଣ୍ଡିସନରେ ଦଳ ବର୍ତ୍ତମାନ ଭାରତୀୟ ଦଳ ୱାର୍ଲଡ ରାଙ୍କିଙ୍ଗ 2 ନମ୍ବରରେ ଅଛି, ସାଉଥ ଆଫ୍ରିକା 3 ନମ୍ବରରେ ଅଛି। ଯଦିଓ କଡ଼ା ଟକ୍କର ହେବ, ତଥାପି ଯଦି ଆମେ ଗତ ବିଶ୍ୱକପ୍ର ଇତିହାସ ଗୁଡ଼ିକୁ ଦେଖିବା, ତାହେଲେ ଏପର୍ଯ୍ୟନ୍ତ ଚାରିଟି ମ୍ୟାଚ୍ ଖେଳାଯାଇଛି ଭାରତ ଆଉ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଇଛି। ମଧ୍ୟରେ ଦକ୍ଷିଣ ଆଫ୍ରିକା ତିନିଥର ଜିତିଛି, ମାତ୍ର ଗୋଟିଏ ଥର ଭାରତ ଜିତିଛି। କିନ୍ତୁ ବିଗତ ରେକର୍ଡ ଯେ ବର୍ତ୍ତମାନ ଦୋହରାଇବ ଏବଂ ବିଗତ ଦିନର ପରଫର୍ମାନ୍ସ କିମ୍ବା ପ୍ରଦର୍ଶନ ବର୍ତ୍ତମାନ ଉପରେ କିଛି ପ୍ରଭାବ ପକାଇବା, ସେମିତି କିଛି କଣ୍ଡିସନ ନଥାଏ। ଯୋଉଟା ଆମେ ସବୁବେଳେ କହି ଆସୁଛୁ, କ୍ରିକେଟ ଗୋଟେ ଅନିଶ୍ଚିତତାର ଖେଳ ଏବଂ ପ୍ରତି ମାନେ ଶେଷ ବଲ୍ ଏବଂ ଶେଷ ରନ୍ ନ ହେବା ପର୍ଯ୍ୟନ୍ତ ଏଠି କହିବା ମୁସ୍କିଲ ଯେ କେତେବେଳେ କ'ଣ ହେବ, ଫଳାଫଳ ଜାଣିବା ଭାରି ମୁସ୍କିଲ ହେଇଯାଏ। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ମୁକାବିଲା ତ କଡ଼ା ହେବ। କାରଣ ଏପର୍ଯ୍ୟନ୍ତ ଯଦି ଆମେ ଦେଖିବା ଦକ୍ଷିଣ ଆଫ୍ରିକାର ଟ୍ରାକ୍ ରେକର୍ଡକୁ, ଇତିହାସ ଯଦି ଦେଖିବା, ୱାନ୍ ଡେ ହଉ କିମ୍ବା ୱାର୍ଲଡ କପ୍କୁ ହଉ, ତାହେଲେ ଦକ୍ଷିଣ ଆଫ୍ରିକା ଗୋଟେ ସବୁବେଳେ ଗୋଟେ ଷ୍ଟ୍ରଙ୍ଗ ଦଳ ବୋଲିକି ନିଜକୁ ପ୍ରମାଣିତ କରି ଆସିଛି। ଯଦିଓ ଏପର୍ଯ୍ୟନ୍ତ ବିଶ୍ୱକପ୍ ଜିତିବାର ସଫଳ ହେଇପାରିନି ଦକ୍ଷିଣ ଆଫ୍ରିକା, ତଥାପି ତାର ପ୍ରଦର୍ଶନ କିମ୍ବା ତାର ମନୋବଳ ଯେଭଳି ଭାବରେ ରହିଛି ଏବଂ ବିଶ୍ୱକପ୍ରେ ହଉ କିମ୍ବା ୱାନ୍ ଡେରେ ଯେଭଳି ଭାବରେ ପ୍ରଦର୍ଶନ କରେ ସାଉଥ ଆଫ୍ରିକା, ନିଶ୍ଚିତ ଭାବରେ ପ୍ରତିପକ୍ଷ ଦଳମାନଙ୍କ ପାଇଁ ସେଟା ସବୁବେଳେ ଗୋଟେ କଡ଼ା ଚ୍ୟାଲେଞ୍ଜ ହୁଏ ଏବଂ ସେମାନଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହୁଏ। ଯଦିଓ ଭାରତ ବର୍ତ୍ତମାନ କଣ୍ଡିସନରେ ବେଟର କଣ୍ଡିସନରେ ଅଛି, ବେଟର ସ୍ଥିତିରେ ଅଛି, ୱାର୍ଲଡ ର୍ୟାଙ୍କ 2ରେ ଅଛି, ଭାରତୀୟ ବ୍ୟାଟ୍ସମ୍ୟାନ୍ ସନ୍ତୁଳିତ ଅଛନ୍ତି, ସେମାନଙ୍କ ଫର୍ମ ଅଛି, ବଢ଼ିଆ ଅଛି ଏବଂ ସେମାନେ ୱାର୍ମ ଅପ୍ ମ୍ୟାଚ୍ ଦୁଇଟା ଯାକ ଯୋଉଟା କହୁଥିଲେ, ଗୋଟେ ମ୍ୟାଚ୍ ଜିତିଛି, ଗୋଟେ ମ୍ୟାଚ୍ ହାରିଛି ଯଦିଓ, କିନ୍ତୁ ଦୁଇଟା ଯାକ ଯୋଉ ମ୍ୟାଚ୍ ଜିତିଛି, ଭାରତ ବହୁତ ବଢ଼ିଆ କମ୍ବ୍ୟାକ୍ କରିଛି। ଅଭିଜ୍ଞ ମହେନ୍ଦ୍ର ସିଂ ଧୋନି ଏବଂ ଲୋକେଶ ରାହୁଲ ଦୁଇ ଜଣ ସେଞ୍ଚୁରୀ ମାରିକି ପ୍ରମାଣ କରିଛନ୍ତି ଯେ ଆମେ ଫର୍ମରେ ଅଛୁ। ଏବଂ ବିରାଟ କୋହଲି ତ ବର୍ତ୍ତମାନ ସେମିତି ୱାର୍ଲଡ ର୍ୟାଙ୍କ ନମ୍ବର 1 ଅଛନ୍ତି। ତା ବାହାରେ ରୋହିତ ଶର୍ମା ଯେକୌଣସି ମୁହୂର୍ତ୍ତରେ ବି ବ୍ୟାଟିଂ ତାଙ୍କ ଦମରେ ଖେଳର ମୋଡ଼କୁ ବଦଳାଇବାର ସାମର୍ଥ୍ୟ ତାଙ୍କ ପାଖରେ ଅଛି। ଶିଖର ଧୱନ ଥରେ ଯଦି ସେଟ୍ ହେଇଗଲେ କ୍ରିଜ୍, ତାଙ୍କୁ ଅଟକେଇବାଟା ମୁସ୍କିଲ ହେଇଯିବ। ଯଦି ଆମେ ଦେଖିବା ବର୍ତ୍ତମାନର କଣ୍ଡିସନରେ ଦଳର ସାମର୍ଥ୍ୟ ଅନୁସାରେ ଭାରତ ନିଶ୍ଚିତ ଭାବରେ ଦକ୍ଷିଣ ଆଫ୍ରିକାଠୁ ବେଟର କଣ୍ଡିସନରେ ଅଛି। ଆଉ ଭାରତ ପାଇଁ ଗୋଟେ କ'ଣ କହନ୍ତି ଆଶ୍ୱସ୍ତିର ବିଷୟ ହେବ ଯେ ଏବି ଡିଭିଲିୟର୍ସ ବର୍ତ୍ତମାନ ଦଳରେ ସାମିଲ ହେଇନାହାନ୍ତି କିମ୍ବା ଦଳରେ ନାହାନ୍ତି ସାଉଥ ଆଫ୍ରିକା ସ୍କ୍ୱାଡରେ। ଯେଉଁ ଗୋଟେ ସେ ଥିଲେ ହୁଏତ କିଛିଟା ଫରକ ପଡ଼ିଥାନ୍ତା, ଟିକେ ଚାପ ହେଇଥାନ୍ତା ପଡ଼ିଥାନ୍ତା ନିଶ୍ଚିତ ଭାବରେ। ମାନେ ଏଇଟା ମାନେ ଇଞ୍ଜୁରି କାରଣରୁ ସେ ବର୍ତ୍ତମାନ ଟିମ୍ରେ ସାମିଲ ହେଇନାହାନ୍ତି। ଆଉ ସବୁଠୁ ଆଉ ଗୋଟେ ବଡ଼ ରିଲାକ୍ସେସନ ଇଣ୍ଡିଆ ପାଇଁ ଯେ ଡେଲ୍ ଷ୍ଟେନ୍, ତାଙ୍କର ଯେ ସବୁ ଷ୍ଟ୍ରାଇକିଂ ବୋଲର, ସେ ମଧ୍ୟ ଇଞ୍ଜୁରି କାରଣରୁ ବାକି ମ୍ୟାଚ୍ ଗୁଡ଼ା ଖେଳି ପାରିବେନି। ସାଉଥ ଆଫ୍ରିକା ଟିମ୍ରୁ ସେ ମଧ୍ୟ ବର୍ତ୍ତମାନ ବାଦ ପଡ଼ିଛନ୍ତି। ଆଉ ସବୁଠୁ ଯେଉଁ ଘାତକ ବୋଲର ଲୁଙ୍ଗି ଏନଗିଡି ଯେଉଁ କହୁଛନ୍ତି, ତାଙ୍କୁ ମଧ୍ୟ ବିଗତ ମ୍ୟାଚ୍ରେ ଗୋଟେ କୌଣସି କାରଣ ପାଇଁ ତାଙ୍କୁ ପରବର୍ତ୍ତୀ ମ୍ୟାଚ୍ ଖେଳିବା ପାଇଁ ମାନେ ବ୍ୟାନ୍ କରାଯାଇଛି। ସେଇ ହିସାବରେ ଯଦି ଦେଖିବା, ତାହେଲେ ସାଉଥ ଆଫ୍ରିକାର ବୋଲିଂ ଲାଇନ୍ ବି ବହୁତ ଷ୍ଟ୍ରଙ୍ଗ ବୋଲି ଆମେ କହିପାରିବା, ଯେଭଳି ଭାବରେ ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅଛି।
ଏବଂ
ସେଥିପାଇଁ ଏ ମ୍ୟାଚ୍ ଇଣ୍ଡିଆ ସପକ୍ଷରେ ଯିବ ବୋଲି ଏଥିପାଇଁ ବି ଆଶା କରିପାରିବା, ଯେହେତୁ ଗୋଟେ ଯୁବ ଅଭିଜ୍ଞ ଖେଳାଳି ରହୁଛନ୍ତି ଏବଂ ବ୍ୟାଟିଂ, ବୋଲିଂ, ଫିଲ୍ଡିଂରେ ତିନିଟା ଯାକରେ ବର୍ତ୍ତମାନ ଯୋଉ ବାଲାନ୍ସ ଯୋଉଟା ରହିବା କଥା, ସେଇଟା ବୋଧହୁଏ ରହିବ, ସେଥିପାଇଁ କି ସପକ୍ଷରେ ଯିବ ମ୍ୟାଚ୍ କହିପାରିବା।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ମାନେ ଯଦି ଆମେ ଇଣ୍ଡିଆ ଟିମ୍କୁ ଯଦି କମ୍ପେୟାର କରିବା, ସାଉଥ ଆଫ୍ରିକା କମ୍ପାରିଜନ, ତାହେଲେ ନିଶ୍ଚିତ ଭାବରେ ଇଣ୍ଡିଆ ଟିମ୍ରେ ବେଟର ବାଲାନ୍ସ ଟିମ୍ ଅଛନ୍ତି ସବୁ ଜାଗାରେ। ସେ ଇନିଂସ ଓପନିଂ କରନ୍ତୁ ରୋହିତ ଶର୍ମା, ଶିଖର ଧୱନ, ତାପରେ ବିରାଟ କୋହଲି, ଲୋକେଶ ରାହୁଲ, ମହେନ୍ଦ୍ର ସିଂ ଧୋନି, ଯଦି ସମସ୍ତଙ୍କୁ ହିସାବ କରିବା, ସମସ୍ତଙ୍କର ଫର୍ମ ବଢ଼ିଆ ଅଛି ଏବଂ ଏମାନେ ଯେକୌଣସି ମୁହୂର୍ତ୍ତରେ ବି ମାନେ ଖେଳର ଗତିପଥକୁ ବଦଳାଇବା ପାଇଁ ସାମର୍ଥ୍ୟ ତାଙ୍କ ପାଖରେ ରହିଛି। ତା ବାହାରେ ଜସପ୍ରୀତ ବୁମରା ବର୍ତ୍ତମାନ ୱାର୍ଲଡର ଏକ ନମ୍ବର ବୋଲର, ସେ ଅଛନ୍ତି, ଭୁବନେଶ୍ୱର କୁମାର ଅଛନ୍ତି ଫର୍ମରେ, ତାପରେ ମହମ୍ମଦ ସାମି ମଧ୍ୟ ଅଛନ୍ତି। ଆଉ ଯଦି ସବୁଠୁ ବଢ଼ିଆ ଅଛନ୍ତି କୁଲଦୀପ ମାନେ ଯୁଜବେନ୍ଦ୍ର ଚହଲ ଅଛନ୍ତି, କେଦାର ଯାଦବ ଭଳିଆ ଅଲରାଉଣ୍ଡର ଅଛନ୍ତି, ଆଉ ରବୀନ୍ଦ୍ର ଜାଡେଜା ଭଳିଆ ଅଲରାଉଣ୍ଡର ଅଛନ୍ତି। ସେମାନେ ଯଦି ତାଙ୍କ ଯଦି ସମସ୍ତଙ୍କର ଯଦି ସାମର୍ଥ୍ୟକୁ ଦେଖିବା, ତାଙ୍କ ଯଦି ପରଫର୍ମାନ୍ସକୁ ଦେଖିବା, ଫର୍ମକୁ ଦେଖିବା, ନିଶ୍ଚିତ ଭାବରେ ଆମେ କହିବା ଯେ ଭାରତ ବେଟର କଣ୍ଡିସନରେ ଅଛି ଏବଂ ସେ କଣ୍ଡିସନରେ ଯେହେତୁ ଆଗରୁ ପହଞ୍ଚିକି ସେମାନେ ପ୍ରାକ୍ଟିସ୍ କରିଛନ୍ତି ଯଦିଓ। ତାପରେ ସବୁଠୁ ବହୁତ ବଡ଼ କଥା ହେବ ପ୍ରିୟମ୍ବଦା ଯେ କିଛି ଦିନ ପୂର୍ବରୁ ଇଣ୍ଡିଆରେ ଆଇପିଏଲ୍ ଶେଷ ହେଇଛି ଏବଂ ଅଲମୋଷ୍ଟ ସମସ୍ତ ଖେଳାଳି ଆଇପିଏଲ୍ରେ ଖେଳିଛନ୍ତି ଏବଂ ଗୋଟେ ୱାର୍ମ ଅପ୍, ତାଙ୍କର ବଡି ୱାର୍ମ ଅପ୍ ହେଇକି ଅଛି ଅଲରେଡ଼ି ସେମାନେ କହିପାରିବା। କାରଣ ଯେତେବେଳେ ୱାର୍ଲଡ କପ୍ ଯିବା ପୂର୍ବରୁ କିମ୍ବା ସେ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟକୁ ଯିବା ପୂର୍ବରୁ ଗୋଟେ ୱାର୍ମ ଅପ୍ର ଦରକାର ପଡ଼ିଥାଏ, ତାଙ୍କର ଗୋଟେ ମନସ୍ତାତ୍ତ୍ୱିକ ସ୍ତରରେ ଗୋଟେ ଷ୍ଟ୍ରଙ୍ଗ ହେବାର ଗୋଟେ ଆବଶ୍ୟକତା ପଡ଼ିଥାଏ। ସେଟା ବୋଧେ ଆଇପିଏଲ୍ ତାଙ୍କୁ ଯୋଗେଇଛି ଏବଂ ନିଶ୍ଚିତ ଭାବରେ କାମ ଦେବ। କିନ୍ତୁ ଖାଲି ଗୋଟେ ଜିନିଷ ଆମେ ଦେଖିବା ଯେ ଯେହେତୁ ଆମେ ଯେଉଁ ଆଇପିଏଲ୍ ଖେଳୁଥିଲେ ଗୋଟେ କଣ୍ଡିସନ ଥିଲା, ୱେଦର କଣ୍ଡିସନ, ଇଂଲଣ୍ଡରେ ଆଉ ଗୋଟେ ଅଲଗା ୱେଦର କଣ୍ଡିସନ। ସେ ୱେଦର କଣ୍ଡିସନ ଆମେ କେତେ ଦୂର କମ୍ଫର୍ଟେବଲ ହେଇପାରିବେ ଇଣ୍ଡିଆନ୍ ପ୍ଲେୟାର ମାନେ? ଯଦିଓ ଦୁଇଟା ୱାର୍ମ ଅପ୍ ଖେଳିଛନ୍ତି, ବହୁତ ବଢ଼ିଆ କଣ୍ଡିସନ ଅଛନ୍ତି, ଆମେ ଅତି ଖରାପ ବୋଲି ବି କହିପାରିବାନି। ସମସ୍ତଙ୍କ ପରଫର୍ମାନ୍ସ ଭଲ ଅଛି, ସମସ୍ତେ ମେଣ୍ଟାଲ କଣ୍ଡିସନ ସମସ୍ତ ଭଲ ଅଛି ଏବଂ ସାଇକୋଲୋଜିକାଲି ସମସ୍ତେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ଯେମିତି ମ୍ୟାଚ୍କୁ ଆମେ ଟେକଅପ୍ କରିପାରିବେ ଏବଂ ଦଳ ନିଶ୍ଚିତ ଭାବରେ ବିଜୟୀ ହେବ ବୋଲି ସମସ୍ତଙ୍କ ଆଶା ମଧ୍ୟ ରହିଛି।
ନିହାତି, ସେ ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରିଛନ୍ତି। ଯୋଉ ସାମ୍ବାଦିକ ସମ୍ମିଳନୀ ଡକାଇଥିଲେ, ସେଥିରେ ମଧ୍ୟ ସେ ତାଙ୍କର ଦମ୍ଭୋକ୍ତି ଦେଖାଇଛନ୍ତି। କିନ୍ତୁ ଯୋଉ ଖେଳାଳିମାନେ ରହିଛନ୍ତି, ବେଶୀ ଫୋକସ୍ କାହା ଉପରେ ରହିବ ଟିମ୍ ଇଣ୍ଡିଆର?
ଦେଖ, ଟିମ୍ ଇଣ୍ଡିଆର ଯଦି ଦେଖିବେ ତ ଅବଭିୟସଲି କ୍ୟାପ୍ଟେନ୍ ଉପରେ ସବୁବେଳେ ଫୋକସ୍ ରହିବ ହିଁ ରହିବ, କାରଣ ବର୍ତ୍ତମାନ ସେ ୱାର୍ଲଡ ଏକ ନମ୍ବର ପ୍ଲେୟାର ଅଛନ୍ତି। ତାପରେ କ୍ରାଇସିସ୍ ମ୍ୟାନେଜର ବୋଲି ତାଙ୍କୁ ମଧ୍ୟ କହୁଛନ୍ତି ସମସ୍ତେ, ଠିକ୍ ଟାଇମ୍ରେ ଆସିକି ମାରତା। ହଁ, ସବୁଠୁ ବଡ଼ କଥା ହେଉଛି ଯେ ସେ କେଉଁ ନମ୍ବର ପୋଜିସନରେ ବ୍ୟାଟିଂ କରିବେ, ଏଇଟା ବହୁତ ବଡ଼ ଥିଲା, ଗୋଟେ ଚ୍ୟାଲେଞ୍ଜିଂ ଥିଲା। କାରଣ ଓପନିଂ କରିବେ ରୋହିତ ଶର୍ମା ଏବଂ ଶିଖର ଧୱନ, ତାପରେ ଲୋକେଶ ରାହୁଲ ନିଜକୁ ପ୍ରମାଣ କରିସାରିଛନ୍ତି ନା ତାଙ୍କର ଫର୍ମ ଅଛି, ବ୍ୟାଟିଂ କରିପାରିବେ, କିଛି ଅସୁବିଧା ନାହିଁ। ସୋ ଯଦି ଲୋକେଶ ରାହୁଲ 3 ନମ୍ବର ଆସିବେ, ତାହେଲେ 4 ନମ୍ବର ଯଦି ଆସିବେ ବିରାଟ କୋହଲି କ୍ୟାପ୍ଟେନ୍, ତାଙ୍କ ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ଫୋକସ୍ ରହିବ, ନଜର ରହିବ। କାରଣ ଯଦି ଓପନିଂ ଥରେ ସେଟ୍ ହେଇଗଲା, ତାହେଲେ ତାଙ୍କର ପ୍ରେସର କମିଯିବ। ଯଦି ଓପନିଂ ସେଟ୍ ନ ହେଉଛି, ତାହେଲେ ତାଙ୍କ ଉପରେ ପ୍ରେସର ବିଲ୍ଡଅପ୍ ହେବ, ଡେଫିନେଟଲି ସେ ଜିନିଷ ହେବ। କିନ୍ତୁ ଯାହା ବି କହିବା ଆମେ ଯେ ଡେଫିନେଟଲି ଲୋକେଶ ରାହୁଲ ଏବଂ ବିରାଟ କୋହଲିଙ୍କ ଉପରେ ନଜର ରହିବ। ଆଉ ଯଦି ଯୋଡ଼ି ଆମର ଓପନିଂ ଯୋଡ଼ି ରୋହିତ ଶର୍ମା, ଶିଖର ଧୱନ ଯଦି କ୍ଲିକ୍ କରିଗଲେ, ତାହେଲେ ଆମର ଟେନସନ୍ ନାହିଁ। ତାପରେ ଆଉ ଟିକେ ଯଦି ତଳକୁ ଆସିବା, ସବୁବେଳେ ଆପଣ ଦେଖିଥିବେ ଗୋଟେ ୱାର୍ଲଡର ସବୁଠୁ ବେଷ୍ଟ ଫିନିସର ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ଯେତେବେଳେ ବି ଇଣ୍ଡିଆ ସେମିତି ଗୋଟେ କ୍ରାଇସିସ୍ କିମ୍ବା କ୍ରୁସିଆଲ ଟାଇମ୍ରେ ପହଞ୍ଚିଛି, ଯେତେବେଳେ ଇଣ୍ଡିଆକୁ ବହୁତ ଦରକାର ପଡ଼ିଛି ସେଭଳି ବ୍ୟାଟିଂ, ମାନେ ମହେନ୍ଦ୍ର ସିଂ ଧୋନି ତାଙ୍କ ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ ହୁଏତ ତାଙ୍କ ପାଇଁ ହୁଏତ ଶେଷ ବିଶ୍ୱକପ୍ ହେଇପାରେ। ଯେହେତୁ ଦଳ ଅଧିନାୟକତ୍ୱ କରୁନାହାନ୍ତି, ତଥାପି ତାଙ୍କର ଗାଇଡେନ୍ସ, ତାଙ୍କର ମେଣ୍ଟରସିପ୍ ନିଶ୍ଚିତ ଭାବେ ଦଳ ପାଇଁ ଉପଯୋଗୀ ହେବ ଏବଂ ସେ ଥିବା ପର୍ଯ୍ୟନ୍ତ ପଡ଼ିଆରେ ନିଶ୍ଚିତ ଭାବରେ ଭାରତୀୟ ଖେଳାଳିମାନଙ୍କର ବି ମନୋବଳ ଦୃଢ଼ ହେବ ଏବଂ ତାଙ୍କ ଉପରେ ମଧ୍ୟ ନଜର ରହିବ ସମସ୍ତେ, ଧୋନି କ'ଣ କରୁଛନ୍ତି, କାରଣ ପ୍ରାକ୍ଟିସ୍ ମ୍ୟାଚ୍ରେ ସେ ସେଞ୍ଚୁରୀ ଯେହେତୁ ମାରିଛନ୍ତି, ତାଙ୍କର ଫର୍ମ ଅଛି ବୋଲି ସେ ମଧ୍ୟ ପ୍ରମାଣ କରିସାରିଛନ୍ତି। ସୋ ଅବଭିୟସଲି ତାଙ୍କ ଏଇ ପାଞ୍ଚ ଜଣ ବ୍ୟାଟ୍ସମ୍ୟାନଙ୍କ ଉପରେ ନିଶ୍ଚିତ ନଜର ରହିବ।
କିନ୍ତୁ ଅଭ୍ୟାସ ମ୍ୟାଚ୍ରେ ଯଦି ଦେଖିବା କି ଯୋଉ ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳାଯାଇଥିଲା, ଗୋଟେକରେ ଜିତିଥିଲା, ଗୋଟେକରେ ହାରିଥିଲା, ଏଥିରେ କିଛି ନୂଆ ଷ୍ଟ୍ରାଟେଜି ପରିବର୍ତ୍ତନ କରିବାର ସମ୍ଭାବନା ରହିଛି କି?
ଦେଖନ୍ତୁ, ପ୍ରଥମ ୱାର୍ମ ମ୍ୟାଚ୍ ସେଥିପାଇଁ ହାରିଥିଲା, ଯଦି ଆମେ କହିବା ତାହେଲେ ଯଦି ୱାର୍ମ ମ୍ୟାଚ୍ ଭଳିଆ ହିଁ ଖେଳିଥିଲେ ସେମାନେ, ଏମିତି ଏତେଟା ମେଣ୍ଟାଲ କଣ୍ଡିସନ ଟଫ୍ ହେଇକି ଖେଳିନଥିଲେ। ତାପରେ ଇଣ୍ଡିଆ ଫାଷ୍ଟ ପହଞ୍ଚିବା ପରେ ଇମିଡିଏଟଲି ଖେଳିଥିଲା ୱାର୍ମ ଅପ୍, ସେଥିପାଇଁ ହୁଏତ ସେ ୱେଦର କଣ୍ଡିସନ ସେଥିରେ ଇଣ୍ଡିଆ ବାଲା ପ୍ଲେୟାର ମାନେ ଏତେଟା ଆକ୍ୱେଣ୍ଟେଡ୍ ହେଇପାରିନଥିଲେ। ସେଥିପାଇଁ ୱାର୍ମ ମ୍ୟାଚ୍, ପ୍ରଥମ ୱାର୍ମ ମ୍ୟାଚ୍ ଟିକେ ଡଲ୍ ରହିଥିଲା। କିନ୍ତୁ ସେକେଣ୍ଡ ମ୍ୟାଚ୍ ସେମାନେ କମ୍ବ୍ୟାକ୍ କରିଥିଲେ, ବହୁତ ଭଲ ସ୍କୋର କରିଥିଲେ ୱାର୍ମ ମ୍ୟାଚ୍ରେ ଏବଂ ଯୋଉଟା କହୁଥିଲି ଲୋକେଶ ରାହୁଲ ଏବଂ ମହେନ୍ଦ୍ର ସିଂ ଧୋନି ସେଞ୍ଚୁରୀ ମଧ୍ୟ କରିଥିଲେ। ଆଉ ତାଙ୍କର ସମସ୍ତ ମନୋବଳ ବର୍ତ୍ତମାନ ଷ୍ଟ୍ରଙ୍ଗ ଅଛି। ଆଉ ୱାର୍ମ ଅପ୍ ମ୍ୟାଚ୍ର ଫଳାଫଳ ୟା ଉପରେ କିଛି ପକେଇବ ସେମିତି ମାନେ କିଛି ନାହିଁ, କାରଣ ୱାର୍ମ ଅପ୍ଟା ୱାର୍ମ ଅପ୍ ଭଳିଆ ସମସ୍ତେ ଖେଳନ୍ତି, ନହେଲେ ବଡିର ୱାର୍ମ ଅପ୍ ଥାଏ। ଖାଲି ମ୍ୟାଚ୍ ଏଇଟା ୱାର୍ମ ଅପ୍ ମ୍ୟାଚ୍ ଜିତିଗଲେ ଯେ ତାର ଇମ୍ପାକ୍ଟ ପଡ଼ିବ, ସେମିତି ବି କିଛି ମାନେ ନାହିଁ ନିଶ୍ଚିତ ଭାବରେ।
ନିହାତି ଭାବରେ। କିନ୍ତୁ ଯଦି ଆମେ ସାଉଥ ଆଫ୍ରିକା କଥା ଆଲୋଚନା କରିବା, ସାଉଥ ଆଫ୍ରିକା ଉପରେ କିଛି ମାତ୍ରାରେ ଚାପ ପଡ଼ିବ ବୋଲି କହିପାରିବା? କାହିଁକିନା ସେ ପୂର୍ବରୁ ଯୋଉ ମ୍ୟାଚ୍ ଖେଳିଥିଲା, ସେଥିରେ ହାରି ଯାଇଛି।
ଦୁଇଟି ଯାକ ମ୍ୟାଚ୍ ଏପର୍ଯ୍ୟନ୍ତ ଖେଳିଛି, ଫାର୍ଷ୍ଟ ମ୍ୟାଚ୍ ଇଂଲଣ୍ଡ ସାଙ୍ଗରେ ଆଉ ସେକେଣ୍ଡ ମ୍ୟାଚ୍ ବାଂଲାଦେଶ ସାଙ୍ଗରେ, ଗୋଟେ ବଡ଼ ବିପର୍ଯ୍ୟୟ ବୋଲି ଆମେ କହୁଛୁ ବର୍ତ୍ତମାନ ଏପର୍ଯ୍ୟନ୍ତ ୱାର୍ଲଡ କପ୍ର ସବୁଠାରୁ। ଆଉ ହାଇ ସ୍କୋରିଂ ମ୍ୟାଚ୍ ଥିଲା, ଯଦିଓ 348 କରିଥିଲା ବାଂଲାଦେଶ, ଆଉ ମାତ୍ର 21 ରନ୍ରେ ପଛରେ ରହିଗଲା, 12 ରନ୍ ପଛରେ ରହିଗଲା ସାଉଥ ଆଫ୍ରିକା। ତଥାପି ସେଟା ବି ଡିଜାଷ୍ଟର ବୋଲି ଆମେ କହିପାରିବା, କାରଣ ଯଦି ବାଂଲାଦେଶ ଭଳିଆ ଗୋଟେ ଅପେକ୍ଷାକୃତ ଦୁର୍ବଳ ଯଦି ଆମେ ହିସାବ କରିବା ସାଉଥ ଆଫ୍ରିକାକୁ, ତାଠୁ ହାରିବାଟା ନିଶ୍ଚିତ ଗୋଟେ ବଡ଼ ବିପର୍ଯ୍ୟୟ। ସେଟା ସାଇକୋଲୋଜିକାଲି ସାଉଥ ଆଫ୍ରିକାକୁ କିଛି ନା କିଛି ଗୋଟେ ହର୍ଟ କରିଦେବ। କାରଣ ହୁଏତ ଇଂଲଣ୍ଡ ପାଖରୁ ହାରିବାଟା ଗୋଟେ ଅଲଗା ହେଇପାରେ, କାରଣ ଇଂଲଣ୍ଡ ବର୍ତ୍ତମାନ ୱାର୍ଲଡ ରାଙ୍କିଙ୍ଗ 1 ନମ୍ବର ପୋଜିସନ ଅଛି, ତାର ଫର୍ମ ଭଲ ଅଛି, ପ୍ଲେୟାର ମାନେ ଭଲ ଅଛନ୍ତି, ବର୍ତ୍ତମାନ ସେ ଗୋଟେ ଦାବେଦାର ବୋଲି କହିପାରିବା। ତାର ନିଜର ହୋମ୍ ଗ୍ରାଉଣ୍ଡ, ସେଥିରେ ହାରିବାଟା କିଛି ଏତେ ବଡ଼ ହୁଏତ ବଡ଼ କିଛି ଘଟଣା ହେଇନପାରେ।
କିନ୍ତୁ ବାଂଲାଦେଶଠୁ ହାରିବାଟା ସେକେଣ୍ଡ ମ୍ୟାଚ୍ରେ ସାଉଥ ଆଫ୍ରିକା ନିଶ୍ଚିତ ଭାବରେ ଗୋଟେ ବଡ଼
ଯୋଉ ଦୁଇ ଦୁଇ ଥର ହାରିଛି, ଯୋଉ ଅଭ୍ୟାସ ମ୍ୟାଚରେ, ଯୋଉ ଯଦି ଦେଖିବା ପୂର୍ବରୁ ଯୋଉ ଦୁଇ ଦୁଇ ଥର ମ୍ୟାଚ୍ ହାରିଛି ଦକ୍ଷିଣ ଆଫ୍ରିକା, ଏହାର ଫାଇଦା କିଛି ମାତ୍ରାରେ ଇଣ୍ଡିଆ ନେଇପାରିବ?
ନେବା କଥା। ଯଦି ମାନେ ଦେଖିବେ, ସାଇକୋଲୋଜିକାଲି ଯଦି ଇଣ୍ଡିଆ ଟିକେ ବେଟର କଣ୍ଡିସନରେ ଅଛି ବୋଲି ତାର ଫାଇଦା ନେବା କଥା। ସାଉଥ ଆଫ୍ରିକା ଯଦି ଦୁଇଟି ମ୍ୟାଚ୍ ଅଛି, ସେମାନେ ଟିକେ ଯଦି ଟିକେ ମୋରାଲି ଡାଉନ୍ ଥିବେ, ତାହେଲେ ଫାଇଦାଟା ଇଣ୍ଡିଆ ନେବା କଥା। କିନ୍ତୁ ସାଉଥ ଆଫ୍ରିକା ଗୋଟେ ଦଳ ମ୍ୟାଡ଼ାମ, ଜାଣିଥିବେ ଆପଣ, ବହୁତ ସମୟରେ ସେମାନେ ବହୁତ ବଢ଼ିଆ କମ୍ବ୍ୟାକ୍ କରନ୍ତି। ଆପଣ ଭାବିନଥିବେ ଏମିତି ଜାଗାରେ, ଯଦିଓ ଏବି ଡିଭିଲିୟର୍ସ ନାହିଁ, ତଥାପି ଡୁପ୍ଲିସିସ୍ ଅଛନ୍ତି, ଆମ ହାସିମ ଆମଲା ଅଛନ୍ତି, ଡୁମିନି ଅଛନ୍ତି, ଡିକକ୍ ଅଛନ୍ତି, ଭଳିଆ ବହୁତ ଯେଭଳିଆ ବ୍ୟାଟ୍ସମ୍ୟାନ୍ ମାନେ ତାଙ୍କ ଲାଇନରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ କୌଣସି ସମୟରେ ବି ଖେଳର ପରିବର୍ତ୍ତନ କରିବା ତାଙ୍କ ପାଖରେ ଷ୍ଟ୍ରାଟେଜି ଚେଞ୍ଜ କରିବା ନିଶ୍ଚିତ ଭାବରେ ଅଛି, ତାଙ୍କ ଦକ୍ଷତା ଅଛି।
ତାଙ୍କର strategy ମଧ୍ୟ change ହୋଇପାରେ।
ଏବଂ ଗ୍ୟାରି କର୍ଷ୍ଟେନ ତାଙ୍କର ଅଛନ୍ତି ଯେ କୋଚ୍, ତାଙ୍କର ବି ଯେଉଁ ଭଳିଆ ଦକ୍ଷତା ଅଛି, ସେମାନେ ଯେ ହିସାବରେ ଗାଇଡ୍ କରିପାରିବେ ସାଉଥ ଆଫ୍ରିକାକୁ। ଯଦି ନିଶ୍ଚିତ ଭାବରେ ଦେଖିବା, ସେମାନେ ଯଦିଓ ଦୁଇଟା ମ୍ୟାଚ୍ ହାରିଛନ୍ତି, ପର୍ଯ୍ୟାପ୍ତ ସୁଯୋଗ ଅଛି। ସେମିତି ନା ଦୁଇଟା ମ୍ୟାଚ୍ ହାରିଗଲା ପରେ ପ୍ରତିଯୋଗିତାରୁ ବାହାର ହେଇଯିବେ କିମ୍ବା ଦଳ ତାଙ୍କର ମାଇନସ୍ ହେଇଯିବ କି ନେଗେଟିଭ୍ ହେଇଯିବ, ସେମିତି ନାହିଁ। ବର୍ତ୍ତମାନ ବହୁତ ଦୂର ଆଗକୁ ଯିବାର ଅଛି, 14 ଜୁଲାଇ ପର୍ଯ୍ୟନ୍ତ ଚାଲିବ ଏବଂ ଗୁଡ଼ାଏ ମ୍ୟାଚ୍ ଖେଳିବାର ଅଛି ସାଉଥ ଆଫ୍ରିକାକୁ। କୌଣସି ମୁହୂର୍ତ୍ତରେ ବି ସେ କମ୍ବ୍ୟାକ୍ କରିବ, ବାକି ମ୍ୟାଚ୍ ଗୁଡ଼ାକ ଜିତିକି ସେ ନିଜକୁ ପ୍ରମାଣିତ କରିପାରିବ। ସେଥିପାଇଁ
ମାନସ, ଆଉ ଗୋଟେ କଥା ଯଦି ଦେଖିବା କି ଯେଉଁଭଳି ଭାବରେ 30 ତାରିଖରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ ହୋଇଛି ଏବଂ ସବୁ ଦଳ ଖେଳି ସାରିଲେଣି, ଆଜି କିନ୍ତୁ ତାର ଅଭିଯାନ ଆରମ୍ଭ କରୁଛି ଭାରତ, ତେବେ ଭାରତ ଉପରେ କିଛି ଚାପ ରହିବ କି, ଯେହେତୁ ସବୁ ଦଳ ଖେଳି ସାରିଲେଣି, ପ୍ରଥମ ମ୍ୟାଚ୍ ଆରମ୍ଭ କରୁଛି ଟିମ୍ ଇଣ୍ଡିଆ?
ସେ ଚାପଟା ଭାରତୀୟ ଦଳ ଉପରେ ନୁହଁ, ଭାରତୀୟ ଦର୍ଶକମାନଙ୍କ ଉପରେ ଅଛି ଆକ୍ଚୁଆଲି ଯଦି କହିବା ତାହେଲେ। ସବୁ ଦଳ ଯେହେତୁ ଖେଳି ସାରିଲେଣି, ସମସ୍ତଙ୍କ ପ୍ରଦର୍ଶନ ଅଳ୍ପ ବହୁତ ଇଣ୍ଡିଆନ୍ ଅଡିଏନ୍ସ, କ୍ରିକେଟ ପ୍ରେମୀମାନେ ଦେଖି ସାରିଲେଣି। ଏବେ ସମସ୍ତଙ୍କର ଅପେକ୍ଷା ଯେ ଭାରତ ତାର ପ୍ରଦର୍ଶନ କେମିତି କରିବ। କାରଣ ଯଦି ଆମେ ଦେଖିବା, ୱାର୍ଲଡ କପ୍ରେ ଯଦି ପାଞ୍ଚ ଛଅଟା ଖଣ୍ଡେ ମ୍ୟାଚ୍ ହେଇଛି ମାତ୍ର, ବହୁତ ଗୁଡ଼ାଏ ଭଲ ପ୍ରଦର୍ଶନ ହେଇଛି, ବହୁତ ଗୁଡ଼ାଏ ରେକର୍ଡ ହେଇଛି କିମ୍ବା ଏକଦମ ହାଇ ସ୍କୋରିଂ ମ୍ୟାଚ୍ ହେଇଛି ସେମିତି ନାହିଁ। ଦୁଇ ତିନି ଦୁଇଟା ଖଣ୍ଡେ ମ୍ୟାଚ୍କୁ ଛାଡ଼ିଦେଲା ପରେ ହୁଏତ ବହୁତ ଗୁଡ଼ାଏ ହାଇ ସ୍କୋରିଂ ମ୍ୟାଚ୍ ବି ହେଇନି, ପ୍ରାୟତଃ ସବୁ ଲୋ ସ୍କୋରିଂ ମ୍ୟାଚ୍ ହେଇଛି। ଆଉ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ଯେଭଳି ଫର୍ମରେ ଅଛନ୍ତି, ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ଯେ ନିଶ୍ଚିତ ଭାବରେ ହାଇ ସ୍କୋରିଂ ମ୍ୟାଚ୍ ହେବ ଏବଂ ତାର ବୋଲର ମାନେ ଅଛନ୍ତି, ଷ୍ଟ୍ରାଇକ୍ ବୋଲର ମାନେ ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମି, ଯୁଜବେନ୍ଦ୍ର ଚହଲ ଏମାନେ ସବୁ ଯେମିତି ତାଙ୍କର ମଧ୍ୟ ଦେଖେଇବେ କରିସ୍ମା ବୋଲି ସମସ୍ତ ଅପେକ୍ଷା ରହିଛି। ଆଉ ଭାରତୀୟ ଦଳ ଯେତିକି ଚାପର ନଥିବ, ନିଶ୍ଚିତ ଭାବରେ ତାକୁ ଅପେକ୍ଷା କରି ଦର୍ଶକମାନଙ୍କ ମେଣ୍ଟାଲ କଣ୍ଡିସନ ଚାପର ନିଶ୍ଚିତ ଭାବରେ ଥିବ, କାରଣ ଭାରତର ପ୍ରଦର୍ଶନ କେମିତି ରହିବ ସେମାନେ ଅପେକ୍ଷା କରି ରହିଛନ୍ତି।
କିନ୍ତୁ ଯଦି ରେକର୍ଡ ଆମେ ଦେଖିବା, ବିଶ୍ୱକପ୍ ରେକର୍ଡ କଥା ପୂର୍ବରୁ ଯଦି ରେକର୍ଡ ଦେଖିବା, କିନ୍ତୁ ଭାରତ ରେକର୍ଡ ସେତେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସେତିକି ଭଲ ନାହିଁ କହିପାରିବା। ଏବଂ ଯେଉଁ ରେକର୍ଡ ମଧ୍ୟ ରହୁଛି କି ଚାରିଟି ମ୍ୟାଚ୍ ଖେଳାଯାଇଛି, ତିନୋଟିରେ ଜିତିଛି ସାଉଥ ଆଫ୍ରିକା ଏବଂ ଭାରତ ଗୋଟିକରେ ଜିତିଛି। ତେବେ ଆଜିର ମ୍ୟାଚ୍ କିଏ କାହାକୁ ମାତ ଦେବ, କିଏ କାହା ଉପରେ ବେଶୀ ଭାରି ପଡ଼ିବ ବୋଲି ଆପଣ
ଦେଖନ୍ତୁ, ଯେମିତି କହୁଥିଲି, ମାନେ ଚାରିଟି ମ୍ୟାଚ୍ ଖେଳା ହେଇଛି ଆଜି ପର୍ଯ୍ୟନ୍ତ, ଭାରତ ସେଥିରୁ ତିନିଟା ହାରିଛି ଆଉ ଗୋଟେ ମାତ୍ର ଜିତିଛି।
ସାଉଥ ଆଫ୍ରିକା।
କିନ୍ତୁ ଯୋଉଟା କହୁଥିଲି, ପୂର୍ବରୁ କ'ଣ ଖେଳ ହୋଇଥିଲା, କ'ଣ ମ୍ୟାଚ୍ ଥିଲା, ସେତେବେଳେ କଣ୍ଡିସନ କ'ଣ ଥିଲା, ସେତେବେଳେ ପ୍ଲେୟାର କ'ଣ ଥିଲା, ସେ ଇକ୍ୱେସନ କ'ଣ ଥିଲା, ତାକୁ ନେଇକରି ବର୍ତ୍ତମାନକୁ ଆମେ ତର୍ଜମାଟା କରିବାଟା ହୁଏନି। କାରଣ ଭାରତ ପୂର୍ବ ଦୁଇଟା ବିଶ୍ୱକପ୍ ମଧ୍ୟ ଜିତି ସାରିଛି। ଯଦି ଦେଖିବେ ତାହେଲେ ଏପର୍ଯ୍ୟନ୍ତ ସାଉଥ ଆଫ୍ରିକାର ଭାଗ୍ୟରେ ସେ ଜୁଟିନି, ବିଶ୍ୱକପ୍ ଜିତିବାର ସୌଭାଗ୍ୟ ସାଉଥ ଆଫ୍ରିକା ପାଇନି। ଭାରତ ଦୁଇଥର ଜିତି ସାରିଛି। ଯଦି ସେ ରେକର୍ଡକୁ ବି ଦେଖିବା ତାହେଲେ ଭାରତ ବେଟର କଣ୍ଡିସନ ଅଛି। କେବଳ ଚାରିଟା ମ୍ୟାଚ୍ର କଥାକୁ ଆମେ କାହିଁ ତର୍ଜମା କରିବା କି ତିନିଟା ମ୍ୟାଚ୍ ସାଉଥ ଆଫ୍ରିକା ଜିତିଛି, ଗୋଟେ ମ୍ୟାଚ୍ ଇଣ୍ଡିଆ ଜିତିଛି, ସୋ ଇଣ୍ଡିଆ ମୋରାଲି ଡାଉନ୍ ରହିବ କି ତାର ପରଫର୍ମାନ୍ସ ଲୋ ରହିବ, ସେଟା ବିଲକୁଲ ଭାବିବା କଥା ନୁହଁ। ଯଦି ଦେଖିବା ତାହେଲେ ଇଣ୍ଡିଆର କଣ୍ଡିସନ, ଇଣ୍ଡିଆର ପୋଜିସନ ୱାର୍ଲଡ କପ୍ ୱାଇଡ୍ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ବହୁତ ଭଲ ରହିଛି। ଏବଂ ସେଇ କଣ୍ଡିସନ ଦେଖି ସେଇ ମେଣ୍ଟାଲ କଣ୍ଡିସନ, ସେଇ ଟାର୍ଗେଟକୁ ନେଇକରି ଭାରତୀୟ ଦଳ ପଡ଼ିଆକୁ ଓହ୍ଲେଇବେ ଏବଂ ସେମାନେ ନିଶ୍ଚିତ ଭାବରେ ଦକ୍ଷିଣ ଆଫ୍ରିକାକୁ କଡ଼ା ଟକ୍କର ଦେବେ। ଆଉ ଦକ୍ଷିଣ ଆଫ୍ରିକା ମଧ୍ୟ ଯଦି କହୁଛୁ ସବୁବେଳେ ଅନପ୍ରେଡିକ୍ଟେବୁଲ କଣ୍ଟ୍ରି, ଅନପ୍ରେଡିକ୍ଟେବୁଲ ଦେଶ, ସେ କୌଣସି ମୁହୂର୍ତ୍ତ ବି ଗୋଟେ ଖେଳର ଧାରା ଚେଞ୍ଜ କରିବା ତାଙ୍କ ପାଖରେ ସାମର୍ଥ୍ୟ ଅଛି, ଟକ୍କର ଦେବେ ନିଶ୍ଚିତ ଭାବରେ। ଏବଂ ଭାରତ ସାଉଥ ଆଫ୍ରିକା ଯଦି ମ୍ୟାଚ୍ ଖେଳ ହେଉଛି, ନିଶ୍ଚିତ ଭାବରେ ଗୋଟେ କଡ଼ା ଟକ୍କର ହେବ ନିଶ୍ଚିତ ଭାବରେ ଏବଂ ସମସ୍ତେ ଦର୍ଶକମାନେ ତାକୁ ଅପେକ୍ଷା କରିବେ ଏବଂ ନିଶ୍ଚିତ ଭଲ ମ୍ୟାଚ୍ ହେବ ବୋଲି ଆମେ ସମସ୍ତେ ଆଶା
ନିହାତି ଭାବରେ ଆଜିର ଯେଉଁ ହାଇ ଭୋଲ୍ଟେଜ ମ୍ୟାଚ୍ ରହୁଛି, ଗୋଟେ କଡ଼ା ଟକ୍କର ହେବ, ଯାହାକୁ ଅପେକ୍ଷା କରିଛନ୍ତି ସମସ୍ତେ ଦେଶବାସୀ ଏବଂ କ୍ରୀଡ଼ା ପ୍ରେମୀଙ୍କ ନଜର ମଧ୍ୟ ରହିଛି, ସମସ୍ତଙ୍କ ଭିତରେ ସେତିକି ଉତ୍କଣ୍ଠା ରହିଛି ଏବଂ ଆମେ ମଧ୍ୟ ଆଶା କରିବା ବିଜୟରୁ ଅଭିଯାନ ଆରମ୍ଭ କରୁ ତାର ଟିମ୍ ଇଣ୍ଡିଆ। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କର ଆଲୋଚନା।